Hello, hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ଦିନରେ କିଛି ବି ବ୍ଲଗ୍ ବନେଇ ନଥିଲି, ଏବେ ହିଁ ବନଉଛି। ତ ଏବେ କାହିଁକିନା ମୁଁ ଏବେ ମିଷ୍ଟିକି ପାଠ ପଢ଼ଉଥିଲି। ତ ଆଜି ଟିକେ ଟାଇମ୍ ମାନେ ମିଳିଲାନି ଦିନରେ, ଟିକେ ଏତେ କାମ ପ୍ରେସର୍ ଥିଲା, ତ ଆଜି ଜମା ବି ଟାଇମ୍ ହେଲାନି। ସବୁ ପୁରା ଆଜି କ୍ଲିନ୍ କରୁଥିଲି ଘର ଫର ଟିକେ, ତ ସେଥିପାଇଁ ଟାଇମ୍ ହିଁ ହେଲାନି। ତ ଆଜି ସେଥିଲାଗି ଏବେ ହିଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ କାମ ସରି ମାନେ ସାରିଗଲାଣି ସବୁ। ମିଷ୍ଟିକି ଏବେ ପଢ଼େଇକି ଆସିଲି, ଆଉ ମିଷ୍ଟି ଏବେ ଟିକେ ଗଲା ବାହାରେ ଖେଳିବା ପାଇଁ। ତା ସହିତ ଉପରେ ଯିଏ ମାନେ ମାମୁଁଙ୍କ ଝିଅ ଯିଏ ରହୁଛନ୍ତି, ସେ ମାନେ ସେ ତ ମୋର ହିସାବରେ ମାନେ ସେ ଭାଇନା ହେବେ, ମାନେ ଭିଣେଇ ହିସାବ ହେବେ। ତ ସେ ନନା ଆସିକି କହିଲେ କି ହଁ, ତ ସେ କୁଆଡ଼େ ଯାଉଥିଲେ, ତ ଆସିକି ଟିକେ ଡାକି ଦେଇକି ଗଲେ, କହିଲେ କ'ଣ କରୁଛୁ ସବୁ? ମୁଁ ପଢ଼ଉଥିଲି ଯେତେବେଳେ ମିଷ୍ଟିକୁ, ତ ସେ ଆସିକି କହିଲେ ଚାଲ ଆଜି ଯିବା ଟିକେ ବାହାରେ ଯାଇକି ଖାଇକି ଆସିବା, ତମେ ମାନେ ଖାଇବା କିଛି ବନାଅନି। ମୁଁ ବି ମାନେ ମିଷ୍ଟି ପଢ଼ି ସାରିକି ଆସିକି ବନାଏ, ତ ପଢ଼ଉଥିଲି ଯେତେବେଳେ ବନେଇ ନଥିଲି, ତ ଆସିକି ବନେଇଥାନ୍ତି। ତ ସେ କହିଲେ ଯିବା ଚାଲ। ଏଠି ହଜବେଣ୍ଡଙ୍କୁ ପଚାରିଲେ, ତ ହଜବେଣ୍ଡ ତାଙ୍କୁ କହିଲେ ହଁ ଠିକ୍ ଅଛି, ଚାଲ ଯିବା। ତ ସେଥିପାଇଁ ଆମେ ଭାବିଲୁ ଏବେ ବାହାରିବା। ସେ ଯାଇଛନ୍ତି ଟିକେ କାମରେ, ତ ସେ ଆସିସାରିଲା ପରେ ତାପରେ ବାହାରିବା ବାହାରକୁ ଯିବା। ତ ଆଗରୁ ଯେତେବେଳେ ମୁଁ ଭୁବନେଶ୍ୱର ରହୁଥିଲି, ଆମେ ପ୍ରାୟ ଆମେ ସାଙ୍ଗସାଥିରେ ଏମିତି ଯାଇକି ହୋଟେଲରେ ଖାଇଛୁ। ତ କିନ୍ତୁ ଏଇଟା ଆମର ବହୁତ ବର୍ଷ ପରେ ଭୁବନେଶ୍ୱରରେ ଆସିଲା ପରେ ଆଜି ଫାଷ୍ଟ ମାନେ ଘରୁ ବାହାରୁଛୁ, ସେ ବି ରାତିରେ ବାହାରକୁ। ତ ଚାଲନ୍ତୁ ଯିବା, ବାହାରିଲା ବେଳେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ଯିବା ପାଇଁ, ଆଉ ପୁରା ଫୁଲ୍ ଗେଟଅପ୍ କେମିତି ଲାଗୁଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଯିବା। ମିଷ୍ଟି ବି ତାକୁ ରେଡ଼ି କରିଦେଇଛି, ସିଏ ପୁରା ମୁଣ୍ଡ ଖରାପ ଶୁଣିଲେ ମାନେ ଯିବା କଥା, ଚାଲ ଚାଲ ଜଲ୍ଦି। ହଁ, ଯିବୁ ଯିବୁ। ତ ଚାଲନ୍ତୁ ଯିବା। ଦୀପୁ, ଚାଲ ଜଲ୍ଦି ବାହାର। ସମସ୍ତେ ରେଡ଼ି।
ତ ବାହାରୁଛ ତମେ କଣ ବରଯାତ୍ରୀ ଯିବ ନା କଣ? ଆଉ ତ ଶୋଇବି, ଆଉ ଶୋଇବା ଛଡ଼ା ତ ଦି ଭାଇ ଜାଣିଛୁ କଣ? ଦି ଭାଇଙ୍କ ଖାଇବୁ, ଶୋଇବୁ, ବାସ୍। ଏମିତି ଭଗବାନ ତମକୁ ମଣିଷ ଜନ୍ମ ଦେଲା କି?
ଆମକୁ କିଏ କହିବ କିଏ କିଏ କଥା କହିବ? ବାପା ବାପା ନା।
ତମକୁ କିଏ ମଣିଷ ଜନ୍ମ ଦେଲା କି? ତମେ ଗାଳି ଦେବ?
Helmet, helmet. ସିପୁନ ଜୀବନ ନା କଣ ଥଣ୍ଡା ହେଇଛି?
ମୋ ସୁନାଟା, ମୋ ହୀରାଟା ଜୀବନରେ ତ ଆଉ କିଏ ଯିବ?
ଚାଲ।
ମାଉସୀ ସାଙ୍ଗରେ।
ହଁ।
ମାଉସୀ ସାଙ୍ଗରେ ତ ମାଉସୀ ସାଙ୍ଗରେ ରହୁନୁ।
ଚାଲ। ୟୁଟ୍ୟୁବରେ ପଡ଼ିବ ଯେ। ରାଜା ହସ, ରାଜା ହସ।
ସେଇ ଖଳନାୟକ।
ଏଇ ଦେଖ ଦେଖ।
କରନ୍ତୁ, ଭଲ କଥା।
ଇଏ ଗୋଟେ ପିଲା।
ବୁଝିଲ, ତମେ ମାନେ ଖାଲି ବାହାରୁଛ ନା ଏଠି ପ୍ରସେସନ କରୁଛ?
ପ୍ରସେସନ, ବରଯାତ୍ରୀ।
ହୁଁ, ମତେ ତ ସିଏ ଲାଗୁଛି ଆଉ।
ଏତେ ଲାଇଟ୍ ଲାଇଟ୍ କଣ?
ଏ ଚାଲ, ତମେ ସେଗୁଡ଼ା ବନ୍ଦ ରଖ।
ନା, ଦୀପୁ ତା ଘୋଡ଼ା ନେଇଯିବ, ତାର ହେଲା ଘୋଡ଼ା ଗାଡ଼ି। ହଁ, ସେ ତା ଟାୟାରଟା ଦେଖିଲେ ମତେ ପୁରା ଇଏ ଲାଗେ, ପୁରା ବିରାଟ ବଡ଼।
ଯାଉଛୁ ହୋଟେଲ।
ନା।
ଡ୍ୟାନ୍ସ କରିବାକୁ।
ହୁଁ, ଚାଲ।
ନିଅ, ତାକୁ ନିଅ, ତମେ ଆକୁ ନିଅ।
ହଁ, ବସିବା ବସିବା। ତୁ ମାଉସୀ ସହିତ ଯିବୁ ନା ଦାଦା ସାଙ୍ଗରେ ବସିବୁ? ହଁ, ପାଟିରେ ପୁରା ନା। ହଉ ଚାଲ। ହଁ, ତ ଏବେ ଆମେ ବାହାରି ଗଲୁ ପୁରା ସମସ୍ତେ। ମୋର ଭଉଣୀ ଆଉ ସେ ଭିନେଇ ଗଲେ, ଦୀପୁ ଗାଡ଼ିରେ ଗଲା ସେ ଭଉଣୀଙ୍କର ପୁଅ। ତ ଆମେ ଏଇଠି ମିଷ୍ଟି, ବାବା, ଚଷମା ମାଉସୀ ଦେଇକି ସିଏ ବି ଦେବ।
ଚଷମା ଦଉନୁ ଧରିବି କଣ?
ରାତିରେ ବି ଲୋ ମା। ଚାଲ, ତ ଆସିକି ଆମେ ଏବେ ହୋଟେଲରେ ପହଞ୍ଚିଗଲୁ। କ'ଣ ହେଲା? ଆଉ କିଏ ଆସିବ କି? କିଏ? କିଏ? ସେ ଯିଏ ତାଙ୍କର ବି ଆସିଛନ୍ତି। ଆରେ ବାବା, ପୁରା ଫ୍ୟାମିଲିଟା ଭଲ ହେଲା।
ଏଇଟା ହେଲା
ତ ଏଇ ହୋଟେଲରେ ଆମେ ଆଜି ଆସିଛୁ। ଏଇ ହୋଟେଲକୁ ଯିବା, ହୋଟେଲ ପୁଷ୍ପକ। ଚାଲ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଗୁଗୁଲୁ, କ'ଣ ହେଲା?
ତ ଆମେ ନନା ଆଉ ଭଉଣୀ, ଆମେ ସମସ୍ତେ, ଆମେ ଦୁଇଟା ଫ୍ୟାମିଲି ଆସିଥିଲୁ। ତା ସହିତ ନନାଙ୍କର ସାଙ୍ଗ ଯିଏ, ତ ତାଙ୍କୁ ବି ନନା କହିଥିଲେ, ଯେହେତୁ ସିଏ ବି ଆସିଛନ୍ତି। ମାନେ ସବୁ ଅଚାନକ, ଆମେ ଜାଣିନୁ ସିଏ ବି ଆସୁଛନ୍ତି। ତ ଆମେ ଗାଡ଼ିରୁ ଓହ୍ଲେଇଲା ପରେ ନନା କହିଲେ, ମୋ ସାଙ୍ଗ ବି ସିଏ ଯିଏ, ସେ ତାଙ୍କ ଘରକୁ ବହୁତ ଆସନ୍ତି, ମାନେ ସବୁବେଳେ ଆସନ୍ତି, ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ବି ଆସିକି ପହଞ୍ଚିଗଲେ। ତ ଆମେ ସମସ୍ତେ ଆସିକି ହୋଟେଲରେ ଏମିତି ମାନେ ଅଚାନକ ଗୋଟେ ମାନେ ଖୁସି ଆଉ ଅଚାନକ ଗୋଟେ ପ୍ଲାନିଂ କଲେ ସେ ନନା ଯିଏ, ତ ଆସିଗଲୁ ରାତିର ମଜା ନେବା ପାଇଁ, ଖାଇବା ପିଇବା, ଏନ୍ଜୟ। ତ ଏମିତି ମାନେ ଫ୍ୟାମିଲିକୁ ଏମିତି ଦିନେ ଦିନେ ଏମିତି ହିଁ କରିବା ଉଚିତ ସମସ୍ତଙ୍କର। ମାନେ ଖାଲି ଆମେ ନୁହଁ, ସମସ୍ତଙ୍କୁ ମୁଁ କହି ରଖୁଛି, ମାନେ ଏମିତି ମଝିରେ ମଝିରେ ଟିକେ ଫ୍ୟାମିଲିକୁ ଟାଇମ୍ ଦେବା, ତାଙ୍କ ସହିତ ଟିକେ କେଉଁଠି ନେଇ ଡିନର୍ ହେଲା କି ଲଞ୍ଚ ହଉ, ଯାହା ବି ହଉ, ତାଙ୍କୁ ନେଇକି ଟିକେ ମାନେ ବାହାରେ ଟିକେ ବୁଲେଇ ଆଣିବା। ଯେହେତୁ ଏଇଟା କରିବା ଦ୍ୱାରା ବହୁତ ମାନେ ଟିକେ ଭଲ ବି ଲାଗିବ। ଘରେ ଯେହେତୁ ଆମେ ମାନେ ଯେଉଁମାନେ ଆମେ ଘରେ ରହୁଛୁ ହାଉସ୍ ୱାଇଫ୍ ମାନେ, ତ ତାଙ୍କୁ ତ ଏଇଟା ନିହାତି ଦରକାର। କାହିଁକି ନା ମଝିରେ ମଝିରେ ଟିକେ ସେମାନଙ୍କୁ ଏମିତି ଖୁସି ନ କଲେ, ସେମାନେ ସବୁବେଳେ ଘରେ ରହିକି ମାନେ କାମ କାମ ସବୁବେଳେ କରିକି ବୋରିଂ ହେଇଯାଉଛନ୍ତି। ତ ମଝିରେ ମଝିରେ ଏମିତି ଟିକେ ନେଇକି ବାହାରେ ହୋଟେଲ ଫୋଟେଲ ଟିକେ ଖିଆ ପିଆ କି କେଉଁଠି ବୁଲେଇବା ପାଇଁ ହେଲା କି କ'ଣ, ଏମିତି କରିବା ଉଚିତ। ତ ସେଇଟା ଯାହା ହଉ ଆଜି ବହୁତ ଭଲ ଲାଗିଲା। ହୋଟେଲରେ ନନା ଯେହେତୁ ଡାକିଲେ, ସମସ୍ତେ ଗୋଟେ ଆସିକି ଏମିତି ଖାଇବା ତ ଛାଡ଼, ଏମିତି ତ ନର୍ମାଲ ତ ସବୁଦିନ ଖାଉଛନ୍ତି। ତ ଏଇ ଯେଉଁ ମାନେ ଟିକେ ମଜା, ହସ ଖୁସି ସମସ୍ତେ ଫ୍ୟାମିଲି ସହିତ, ଏଇ ଯେଉଁ ଜିନିଷଟା ବହୁତ ଭଲ ଲାଗେ ମିଶିକରି, ଖାସ କରି ମିଶିକି ସମସ୍ତେ କଲେ ଆଉ ସେଇ ଜିନିଷଟା ଆଜି ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ତ ଏମିତି ଫାଷ୍ଟ ସୁପ୍ ଅର୍ଡ଼ର କରିଥିଲୁ, ତ ସୁପ୍ ଆସିଯାଇଥିଲା।
ବେଟା, ବେଟା। ବନ୍ଦ କରିନ।
ଖାଉନୁ ପାମ୍ପଡ଼, ଚିଲ୍ଲା ଚିଲ୍ଲି ଖାଉନୁ। ନିଅ।
ହଁ, ଥାଉ ଥାଉ।
ଦେଇନାହାନ୍ତି, ଦେଇନାହାନ୍ତି, ମାଗିବାକୁ।
କଣ?
ଅଛି।
ତୁ ଘରୁ ନେଇକି ଆସିଥାନ୍ତୁ।
ନାଇଁ, ଚଟଣି।
ନନା, ଗୋଟେ ଲୁଣ ଡବା ଯିଏ ନେଇକି ଆସିଥାନ୍ତା।
କିନ୍ତୁ ଲୁଣ ଥିବ ସେଟା କ'ଣ ଥିବ?
ଏଇ ବା ଦେଇଛ, ସେଥିରେ ଦେଖୁନ ଲୁଣ।
ନାଇଁ, ଦେଇନାହାନ୍ତି।
ସେଇଟା ବା।
ଓହୋ, ଏଇଠି ଅଛି, ଏଇଠି ଅଛି।
ଏଟା ଲୁଣ କି କ'ଣ ଥିବ ଜଣା ନାହିଁ।
ଏଇଟା ଇଏ ହେଇଥିବ, କ'ଣ ସେଟା କୁହନ୍ତି? ତୁ ଲୁଣ ଡବା ଘରୁ ନେଇ ସେଟା କ'ଣ କହିଲ? ବ୍ଲାକ୍ ପେପର ହେଇଥିବ।
ଇଏଟା।
Pepper and salt.
ଯାହାହେଲେ ପକେଇଦେବେ।
Black pepper ଅଛି, ସଲ୍ଟ ଅଛି।
ମିଷ୍ଟି କଣ ଆସିଛୁ?
ଏଇ ଦି ଜଣ ହେଲେ ଲୁଣ ପାଟି, ଯେତେବେଳେ ଯୁଆଡ଼େ ଦରକାର ଲୁଣଟା ଦରକାର।
ତାଙ୍କ ଦି ଜଣଙ୍କୁ କମ୍ବାଇଣ୍ଡରେ ରଖ।
ହଁ, ମତେ ଟିକେ।
ଯାହା ହଉ।
ଦେଖ ମତେ ଟିକେ।
ଏଇଟା ଲୁଣ ନୁହଁ, ଏଇଟା ହେଲା କ'ଣ ବ୍ଲାକ୍ ପେପରଟା।
ଜଳୁଥିବ, ବଢ଼ିଆ ଲାଗୁଥିବ।
ତାକୁ ଗୋଟେ ଆଣିଥାନ୍ତା ତାର ମୋର, ସିଏ ପିଇ ପାରିବ ତାକୁ? ସେଇଥିପାଇଁ କହୁଛି ସେଇ ହାଫ୍ଟା ମାନେ ଆଣିଥାନ୍ତ।
ପିଇ ଦେ ସିପୁନ। ଏଇଟା ଭଲ ଯେ, ପିଇଲେ ଭଲ ହେଇଯିବ।
ନା, ଲାଗିବାନି ନୁହଁ, ଭଲ ଲାଗୁଛି, କିନ୍ତୁ ତା ଭଲ ଲାଗୁନି ନା।
ଦେଖେ ଶୁଭୁନି।
ସେତିକି ସେତିକି ନେ, ଗରମ ଅଛି।
ଝିଅକୁ ଦେଇନି କି ଗୋଟେ?
ନା, ସେ ଏଇଟା ପିଇବ। ଲୁଗୁଲୁ ଗୋଟେ ଅଭଦ୍ରାମିର ଶେଷ ସୀମା। ଅଭଦ୍ରାମି ଜିନିଷଟେ ଅଛି, ଭଦ୍ରାମି ଟିକେ କର। ସେ ବସନ୍ତୁ ନା ଚୁପଚାପ। ଏପଟକୁ ଆସ, ଠିଆ ସାଇଡ୍।
ରୁଟିଟା ଏଇଠି ଅଛି। ଆଉ ରୁଟି ସାର୍ ଆସିବ। ହଁ, ରୁଟି ଗରମ ଗରମ ଆସିବ।
Butter chicken.
ଗୋଟେ
ଠିକ୍ ଅଛି, ମୁଁ କରିଦେବି। ଆଜ୍ଞା।
ଏବେ ୱାସରୁମ୍। ହଁ, ସେ ଗଲାବେଳକୁ କରିଦେଇଥିବ। ପଚାରିଲେ। ନା ବା, ବାହାରକୁ ଆସିଲେ ବାହାର କରିଦିଅ ନା।
କୁଆଡ଼େ ଗଲା? ବାହାରକୁ ଗଲା ବୋଧେ।
ନା, ପଚାରିଲେ ସେଇ ଭିତରେ ଅଛି। ହଁ, ସେ ପଚାରିଲେ କହିବେ।
ରହି ପକଉଥିଲେ
ବାହାରେ ନେଇ କର। ଖାଇକି ପୋଛାପୋଛି କରିଦେଲା। ଲୁଣ ଫେର କଣ ଖାଇସାରିଲା। ଦୀପ ଖାଇବୁନି? ହେଇଗଲା।
ପାମ୍ପଡ଼ ଟିକେ ଖାଇଦେ, ପାମ୍ପଡ଼ ଟିକେ ଖାଇଦେ। ଏଇଟା ଖାଇବୁ? ଖାଇ ଫାଷ୍ଟ ଖାଇ ଦେଇଛନ୍ତି କ'ଣ ସୁପ୍ରେ। ଆଉ ଏଇଟା ଖାଉନୁ ପାମ୍ପଡ଼।
ନା, ପାମ୍ପଡ଼ ମୋତେ ଭଲ ଲାଗୁନି, ରାଗ ରାଗ ଲାଗୁଛି।
ହଁ।
ରାଗ ଲାଗୁଛି ପାମ୍ପଡ଼।
ଖାଦ୍ୟ ପାନୀୟ ସରିଗଲା, ଏବେ ଯିବା ଘର ଆଡ଼େ। ଖାଦ୍ୟଟା ବହୁତ ଟେଷ୍ଟି ଥିଲା, ଖାଇବା ସବୁ ଖାଇବା ଟେଷ୍ଟି ଥିଲା, ଭଲ ଥିଲା। ଏବେ ଯିବା ଆମେ ଘରକୁ। ସମସ୍ତେ ଖାଇ ପିଇକି ଏବେ ବସିଛନ୍ତି।
ଅଣ୍ଡାରୁ ବାହାରିକି ମୋବାଇଲ ଦରକାର, ଆକୁ ବର୍ଷ ପୁରିଗଲାଣି।
କୋଉଠି କ'ଣ ଅଛି?
ଜାଣି
ତ
ସବୁ ମୋବାଇଲ ଦେଖିକି ଚଲେଇବା ଶିଖିଯାନ୍ତି ସବୁ।
ତାଙ୍କ ସମସ୍ତେ ଫଟୋ ଭିଡ଼ିଓ କରୁଛୁ, ଭିଡ଼ିଓ ଫଟୋ ସମସ୍ତେ ଆସିବେ।
ପୁଅର ଲମ୍ବା ହାତ ଭଲ।
ସେଲ୍ଫି ନେଇଯାଅ, ଫଟୋ ଆସିବ। ଏ ସାଢ଼େ ସିପୁନୁ।
ଆଗକୁ ବସୁନ ଟିକେ, ଆଗକୁ ବସୁନ।
ବସୁନା, ଆଗ ଫଟୋ।
ଟିକେ ଆଗକୁ ହଉନ କ'ଣ ନା ଗୋଟେ।
ଆସିବ ଯେତେ ଆଗକୁ ଗଲେ ଚଢ଼ିବ।
ଆସିବନି। ହାତଟା ଉଠିଗଲା।
ବୁଲିର ଗୋଟେ ଆଖି ଅଛି, ଗୋଟେ ଆଖି କୁଆଡ଼େ ଗଲା?
ତ ଏବେ ଆମେ ଖାଇବା ରସମଲେଇ ଆସିଗଲା ଏବେ ରସମଲେଇ, ରସମଲେଇ। Excuse me, क्या ରେ? ମୋର ଫେଭରେଟ୍ ଜିନିଷ ଅଛି ଆଇସ୍କ୍ରିମ୍। ପଡ଼ିଯିବ, ମାମା ତମକୁ କହିଲା। ନିଜେ ନିଜେ ସମସ୍ତେ ଖାଉଛନ୍ତି, ମୁଁ ବି ନିଜେ ନିଜେ ଖାଇବି।
ତମକୁ ଗୋଟେ ଚାମଚ ଦେଇଦେବି, ତମେ ନିଜେ ଖାଇବ।
ତ ଖାଇବା ପିଇବା ସରିଯାଇଥିଲା। ତାପରେ ଅର୍ଡ଼ର ହେଇଥିଲା କି ରସମଲେଇ ଖାଇବା ପାଇଁ, ଯେଉଁଟାକି ଖାଦ୍ୟ ପରେ ଟିକେ ମିଠା ଖାଇଦେଲେ ଟିକେ ହଜମ ହେଇଯିବ, ତ ସେଥିପାଇଁ ତ ରସମଲେଇ ଆସିଗଲା। ଆଉ ବହୁତ ଟେଷ୍ଟି ଥିଲା ରସମଲେଇ। ଆଉ ମିଷ୍ଟିର ଜିନିଷ ଥିଲା, ସେ ଏକା ଖାଇବ, ନିଜେ ଖାଇବ କି ସମସ୍ତେ ଖାଉଛନ୍ତି ନିଜେ ନିଜେ, ମୁଁ ବି ନିଜେ ନିଜେ ଖାଇବି। ତ ସେଥିପାଇଁ ତା ପାଇଁ ଗୋଟେ ସେ ୱେଟର ଯିଏ ଗୋଟେ ସ୍ପୁନ୍ ଆଣିକି ଦେଲେ ତାକୁ, ସେ ସେଇଥିରେ ଏକା ନିଜେ ଖାଇଲା।
ଇଏ ଟିକେ ଦେଖ, ସିଙ୍ଗଲ ସିଙ୍ଗଲ ସିଙ୍ଗଲ।
ଚାଲାକ ତମେ ନା, ତମେ ଚାଲାକ ହେଇଗଲି। ନେ ନେ ନେ।
ଟିକେ ଖାଇବ।
ହଁ, ଦେବି।
ଧୀରେ, ଏଇଟା ପଡ଼ିଯିବ।
ଆଜ୍ଞା।
Ice cream.
ମିଷ୍ଟି, ମିଷ୍ଟି ଆଇସ୍କ୍ରିମ୍ ଖାଉଛି।
ଛୋଟବେଳେ ଭୂତ ହେଇଥିଲା, ଦେଖିବି। ତଳେ ଶୁଣୁ, ତଳେ ଶୁଣୁ। ଟିକେ ଦେଖେଇବି କେମିତି କଥା ହେବେ, ଭଲ ଲାଗିବ।
ନଣ୍ଡା ହେଇଛି। ଫାଷ୍ଟ ନଣ୍ଡା ହେଇଥିଲା ବସିବ ନା କଣ? ଫାଷ୍ଟ ଯୋଉ କିଛି ପଡ଼େ ନା, ସେଇଟା ପଡ଼ିଥିଲା ରସଗୋଲା ପରେ।
ସେତେବେଳେ ଟେଷ୍ଟ ଏବେ ପୁରା ଟେଷ୍ଟ
ସେତେବେଳେ ଠାରୁ ତ
ସବୁବେଳେ ତ ଦେଖୁଛ, ଆଉ କେତେ ଦେଖିବୁ?
ମୁଁ ଯାଇନଥିଲି ହେଲା, ସେ ନେଇକି ଯାଇଥିଲା ତାକୁ। ମାମା ମାମା ସେଇ କରିଛନ୍ତି। ମୁଁ ସବୁବେଳେ ଏଇଟା ଦେଖି ଭଲ ଲାଗେ।
ଏବେ କେମିତି ହଉଛି?
ଅଧିକା ତୋ ପାଇଁ ମୋର ଲେଟ୍ ହେଉଛି, ବୁଝିଲୁ? ତୁ ନ ଖା। ଏଇଟା ହେଲା ମିଠା ରସମଲେଇ, ରସମଲେଇ। ଅଧିକା।
ମୁଁ ଗୋଟେ ଛୋଟ ବାଟ ଆସେ, ମୁଁ ଆସିବୁ, ତମେ ଆସିବ, ମୁଁ
ମାମା ଯିବ, ମାମା ଯିବ।
Ice cream.
ଭାଙ୍ଗିଖା, ଭାଙ୍ଗିଖା।
Ice cream, ice cream. ମାମା ମାମା।
ମିଷ୍ଟି, ମିଷ୍ଟି ଆଇସ୍କ୍ରିମ୍ ଖାଉଛି।
ମିଷ୍ଟିର ଗୋଟେ ଛୋଟ ବେଳ।
ସେଠିକି ଅନେଇକି ଚୁଲି ପାଖକୁ ସେପଟକୁ।
ଚାଲ ଚାଲ, ଏଇ ଚାଲ।
ଛାଡ଼ିଦେ।
ଚାଲ। କେମିତି ଲାଗିଲା ଖାଇବା?
Very nice.
ବହୁତ ଟେଷ୍ଟି ଥିଲା ନା?
ମଜା ଆସିଲା।
ମଜା ଆସିଲା। ନେକ୍ସଟ କେବେ?
ନେକ୍ସଟ ଫିର ଆଫ୍ଟର 2 ମନ୍ଥ।
Next after 2 months.
ଚାଲ ଚାଲ। ନା ନା, ହଁ, ଏ ବର୍ଷା ହଉଛି ବୋଧେ।
ବର୍ଷା ହେଲାଣି।
ବର୍ଷା ହିଲୋ, ବର୍ଷା ହଉଛି। ଯା, ଆସିଲା ବେଳକୁ ବିଜୁଳି ମାରୁଥିଲା।
ଟିକି ମାନେ ଇଏ ବାଡ଼ ଆସିଗଲାଣି।
ମାନେ ଆସିଲା ବେଳକୁ ବିଜୁଳି ମାନେ ମାରୁଥିଲା।
ଏବେ ଦାଦା।
ଯିବ ଆଉ, ଯଦି କାଚ ଦିଆ ନଥିବ ଗଲା। ହଉଛି ପ୍ରବଳ ବର୍ଷା, କେମିତି ଢାଳୁଛି ପୁରା। ଇ ଭାଇରେ, ପୁରା ବଢି ପାଣି। ଏଇ ଯାନା ଯାନା, କେତେ ଜୋରେ ବର୍ଷା ପୁରା ହଉଛି, ଢାଳୁଛି। ଆମେ କେମିତି ଘରକୁ ଯିବା? ଝରଣା ପୁରା ଝରି। ବାବାରେ, ଚାଲ ଭିତରକୁ ପଳେଇ ଚାଲ, ଚାଲ ଭିତରକୁ ଚାଲ। ତ ଫ୍ରେଣ୍ଡସ୍, ବର୍ଷା ଯେମିତି ଟିକେ ଛାଡ଼ିଛି, ଆମେ ପୁରା ଗାଡ଼ି ଧରିକି ସମସ୍ତେ ବାହାରିଲୁ। ତ ଏବେ ଯାଉଛୁ। ତ ଆଉ ଏଇ ପାଖରେ ତ ଘର ନା, ଅଳ୍ପ ସମୟ ତ 5 ମିନିଟ୍ସରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।